अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଦି ଜଣ ଯାକ ଯଦି ଉପହାର ବାବଦରେ କିଛି ବି ଜାଣିଛ, ମତେ ଏବେ ଏଇଠି କହିଦିଅ। ଆଉ ଯଦି ମୁଁ ପର ମୁହୂର୍ତ୍ତରେ ଜାଣିଲି ଯେ ତମେ ଦି ଜଣ ଯାକ ଜାଣିଥିଲ ଆଉ ମତେ କେହି କିଛି କହିଲନି, ତାପରେ ପରିସ୍ଥିତି ବହୁତ ଭୟଙ୍କର ହବ ଆଉ ତମମାନେ ବହୁତ ଭଲ ଭାବରେ ଜାଣିଛ ମୁଁ ତମମାନଙ୍କର କ'ଣ କରିବି।
ସନ୍ଧ୍ୟା, ଯାହା ବି ହେଇଯାଉ ତମେ ପାଟି ଜମା ଖୋଲିବନି। ମଉସା ତମକୁ କେବଳ ଡରଉଛନ୍ତି। ତମେ ନ କହିଲେ ସେ କେବେ ବି ଜାଣିପାରିବେନି ଯେ ସେ ଗିଫ୍ଟ ବ୍ୟାଗ୍ କାହା ପାଖକୁ ଆସିଛି। ଏବେ ତମେ ଖାଲି ଟିକେ ଚୁପ୍ ରୁହ, ବସ୍।
ଏ ସଙ୍ଗୀତ, ଡରୁଛୁ କାହିଁକି? ଆରେ ତୁ ତ କିଛି ବି କରୁନୁ।
ସଙ୍ଗୀତ,
ନାଇଁ ବାବା, ଏଇଟା ମୋର ନୁହଁ। ୟା ବାବଦରେ ମୁଁ କିଛି ବି ଜାଣିନି।
ସନ୍ଧ୍ୟା, ତୁ ଏତେ ଡରୁଛୁ କ'ଣ ପାଇଁ?
ନାଇଁ ନାଇଁ Sandhya, just keep quiet. Oh no, ଇଏ ବେଶୀ ସମୟ ଚୁପ୍ ହେଇକି ରହିପାରିବେନି। ରାଗିଣୀ, କିଛି କର, ଜଲ୍ଦି କିଛି ଗୋଟେ ଭାବ, ଫଟାଫଟ। ଯଦି ସନ୍ଧ୍ୟା ଭୟରେ କିଛି ଗୋଟେ କହିଦିଅନ୍ତି, ତାହେଲେ ତାଙ୍କ ବାହାଘରକୁ ଏବେ ଆଉ କେହି ବି ଅଟକେଇ ପାରିବେନି।
ସନ୍ଧ୍ୟା!
ହଁ ବବି, କହ। ହ୍ୟାଲୋ, ଆରେ କହୁନୁ, କ'ଣ ପାର୍ସଲ? କାଇଁ ନାଇଁ ତ, ମୋ ପାଖରେ କିଛି ପାର୍ସ।
ଏ ସିନ୍ କ'ଣ? ତୁ ମତେ କ'ଣ କହୁଛୁ? କୋଉ ପାର୍ସଲ?
ଓ, ଗ୍ରୀନ୍ କଲର୍ର ରାପର ପାର୍ସଲ। What, ଏଇଟା ତୁ ପଠେଇଛୁ? ବବି, ସିଧା ରାଗିଣୀ ରାୟଚୌଧୁରୀ ବୋଲି ଲେଖିପାରୁନୁ? ଏଇଟା କ'ଣ କହିଲୁ? A evening star, my darling. What is this Bobby? Bobby, ଏଇଟା ଲଣ୍ଡନ ନୁହଁ, ଏଇଟା ହେଉଛି ଇଣ୍ଡିଆ। ଆଉ ଇଣ୍ଡିଆ ଭିତରେ ଏଇଟା ଓଡ଼ିଶା, ଆଉ ଓଡ଼ିଶା ଭିତରେ ଗୋଟେ ଛୋଟ ସହର, you can say country side. ତୁ ଯାହା ଲେଖିଛୁ ନା ଏଇଠି, ସେଇଟାକୁ ସମସ୍ତେ ଅଲଗା ଅର୍ଥରେ ବୁଝନ୍ତି। ହଉ, ଏବେ ମୁଁ ସ୍ପିକର ଅନ୍ କରୁଛି, ତୁ ମଉସାଙ୍କୁ ସରି କହିବୁ, କିଛି ପ୍ରଶ୍ନ ନାହିଁ, ହେଲା?
ହଁ, ବୁଝିଗଲି। ସ୍ପିକର ଅନ୍ କର।
ହଉ, ହଁ କହ।
ସରି ମଉସା, ଆଉ ଏମିତି ଭୁଲ ହବନି। ଏଇଟା ଫର୍ଷ୍ଟ ଟାଇମ୍ ତ, ଆପଣ ଟିକେ କ୍ଷମା କରିଦିଅନ୍ତୁ।
ହଁ ବବି, ତୁ ଟିକେ ଲାଇନରେ ଥା। ହଁ।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଆମ ଘରକୁ ପାର୍ସଲରେ ୟାଙ୍କର ଏଇ ସବୁ ଜିନିଷ ଆସୁଛି।
ରାଗିଣୀ, ବବି ତୋ ପାଖକୁ ଏସବୁ ଜିନିଷ କ'ଣ ପାଇଁ ପଠେଇଛି?
ଅପା, ତମକୁ ସତରେ ଏବେ ବି ଲାଗୁଛି କି ଏଇ ଡ୍ରେସ୍ କୋଉ ଗୋଟେ ଝିଅ ପଠେଇଛି ବୋଲି? ମୁଁ ଜୋର ଦେଇକି କହିବି, ଇଏ ଆମକୁ 100ରୁ 100 ମିଛ କହୁଛନ୍ତି। ଏଇଟା ନିହାତି କୋଉ ଗୋଟେ ପୁଅ ପଠେଇଛି।
ବାପା, ମୁଁ ଭିତରକୁ ପଢ଼ିବାକୁ ଯାଉଛି।
ଦେଖିଲେ ତ, ଗୋଟେ ପୁଅ ପିଲା ହେଇକି ତାକୁ ଲାଜ ଲାଗିଲା ବୋଲି ସେ ପଳେଇଲା। ଆଉ ଇଏ ଗୋଟେ ଝିଅ ହେଇକି ନା ୟା ପାଖରେ ଲାଜ ଅଛି ନା ସରମ।
ଛି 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 ଛି, ମୋ ଘରକୁ କଳଙ୍କ ପଶିଗଲା।
ବୋଉ, ଛି କହିକି ରହିଗଲେ ହବନି। ତାଙ୍କୁ ଯାଇକି ପଚାରନ୍ତୁ ଏଇଟା କିଏ ପଠେଇଛି ଆଉ କୋଉଥିପାଇଁ ପଠେଇଛି। ଏ ଡ୍ରେସ୍ ପଛର ସତଟା ଆମକୁ ଜାଣିବାର ଅଛି।
ଖୁଡ଼ି, ସତ କହିବାକୁ ଗଲେ ମୁଁ ବହୁତ ସତ କହିପାରିବି, ଯୋଉଟା ଏ ଘରେ ଅନ୍ୟମାନେ କେହି ବି ଜାଣିନାହାନ୍ତି। ସ୍କୁଲରେ ଫଙ୍କସନ୍ ଦିନ ଆପଣ କ'ଣ କରିଥିଲେ ସେଇଟା କ'ଣ କେହି ଜାଣିଲେନି?
କ'ଣ ସେଦିନ କ'ଣ ହେଇଥିଲା?
କିଛି ହେଇନଥିଲା, ତମେ ଚୁପ୍ ରୁହ। ପଦ୍ମଜା ଆଙ୍କୁ ହାତେ ହାତେ ଧରା ପକେଇଦେଲେ ତ ସେଇଥିପାଇଁ ଆଙ୍କୁ ବଦନାମ କରିବା ପାଇଁ ମିଛ ମିଛ ଗପ ଶୁଣଉଛନ୍ତି। ବିଷ କମ୍ ନୁହେଁ ଆଙ୍କର।
ଛି, ମୋ ଘରେ ମୋ ଘର ଲୋକଙ୍କ ସାମ୍ନାରେ ଇଏ ମତେ ନାଲି ଆଖି ଦେଖେଇବେ, ମତେ ଧମକେଇବେ।
ମୁଁ ଆଖି ଦେଖେଇଲି, ମୁଁ ଧମକେଇଲି, କିନ୍ତୁ ସେଦିନ ଆପଣ।
ରାଗିଣୀ, ଆଉ ପଦେ କଥା ନାହିଁ।
ହେଲେ ମୋ
ରାଗିଣୀ, ଆଉ ଥରେ ଯଦି ଆମ ଘରେ ଏଇଭଳିଆ କିଛି ଭୁଲ ହୁଏ କି ଏଭଳିଆ ଭୁଲକୁ ଯଦି କେହି ପ୍ରଶ୍ରୟ ଦିଏ, କହିଦଉଛି ସମସ୍ତଙ୍କୁ, ମୁଁ ତାକୁ କେବେ ବି କ୍ଷମା ଦେବିନି। କଠୋରରୁ ଅତି କଠୋର ଦଣ୍ଡ ମିଳିବ ତାକୁ।
କ'ଣ ବାବୁସାନ, ତୁ ସତ କହୁଛୁ?
ହଁ, ସତରେ ବାବୁସାନ ହିଁ ମୋ ପାଇଁ ଗିଫ୍ଟ ପଠେଇଛନ୍ତି।
ବାବୁସାନ ତୋ ଆଡ୍ରେସ୍ କୋଉଠୁ ପାଇଲେ? ତୁ ତାଙ୍କୁ କିଛି କହିଥିଲୁ?
ନାଇଁ ତ, ମୁଁ କେବେ ବି ତାଙ୍କୁ ଏ ବିଷୟରେ କିଛି ବି କହିନି। କେଜାଣି କେମିତି ସେ ଘର ଆଡ୍ରେସ୍ ପାଇଲେ।
ସେ ଏମିତି ଜାଣିଲେ କାହିଁକି ନା ସେ ବାବୁସାନ ନୁହଁ, ସେ ଗୋଟେ ଲୋକାଲ ଷ୍ଟକର, ଯିଏକି ତମ ଘର ଆଡ୍ରେସ୍ ଜାଣିଛି।
ଷ୍ଟକର ମାନେ?
ଷ୍ଟକର ମାନେ ହେଲା ସେଇ ଶିକାରୀ ଯିଏ ଲୁଚି ଲୁଚି ତା ଶିକାର ପିଛା କରେ। ଏମିତି ପିଛା କରେ ଯେ ତା ପାଦ ଶବ୍ଦ ବି ଶୁଭାଯାଏନି। ଆଉ ଏମିତି ଲଫଙ୍ଗା କ'ଣ ଏଇଠି କମ୍ ଅଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।